ସୀତାଫଳ, ସପୁରୀ ପରେ ରାୟଗଡ଼ା ଜିଲ୍ଲାରେ ଉତ୍ପାଦିତ କଞ୍ଚା ପଣସର ଚାହିଦା ବଢ଼ିଛି। ବିଶେଷ କରି ପଶ୍ଚିମ ଭାରତରେ ଏହାର ଆଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଏଠୁ ଟ୍ରକ୍ ଓ ଭ୍ୟାନ୍ରେ ଟନ୍ ଟନ୍ ପଣସ ଲୋଡ୍ ହୋଇ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟର ବିଭିନ୍ନ ସହରକୁ ଯାଉଛି। ହୋଲସେଲ ବ୍ୟବସାୟୀମାନେ ରାୟଗଡ଼ାରେ ସହରରୁ ବାହାର ରାଜ୍ୟକୁ ପଠାଇଛନ୍ତି। ଅଥଚ ଏଠି ଚାଷୀ ଉଚିତ ମୂଲ୍ୟ ପାଉନାହାନ୍ତି। ପାହାଡ଼ ଉପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ଗଛ ସବୁ ଭରି ରହିଛି। ତେଣୁ ଆଦିବାସୀମାନେ ଛୋଟ ଛୋଟ ପଣସକୁ ସଂଗ୍ରହ କରି ସହରର ହୋଲସେଲ ବ୍ୟବସାୟୀମାନଙ୍କୁ ଦେଉଛନ୍ତି। ଚାଷୀମାନଙ୍କ ଠାରୁ ପଣସ ପିଛା 10ରୁ 15 ଟଙ୍କାରେ କିଣି ବ୍ୟବସାୟୀମାନେ ବାହାର ରାଜ୍ୟକୁ ପଠାଉଛନ୍ତି। ସେଠାରେ କିଲୋ 25ରୁ ଅଧିକ ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟିଏ ପଣସର ଓଜନ 2ରୁ 3 କିଲୋ ରହୁଥିବା ବେଳେ ସେମାନେ ଏହାର ଫାଇଦା ନେଉଛନ୍ତି। ଫଳରେ ଗ୍ରାମ ଅଞ୍ଚଳର ଚାଷୀ ଅଭାବ ବିକ୍ରିର ଶିକାର ହେଉଛନ୍ତି।
ଏଇଟା ପଣସ ଆଦିବାସୀମାନଙ୍କଠୁ କିଣା ହେଉଛି ଭଲ ରେଟ୍ରେ, କେଜି 30 ଟଙ୍କା ଲେଖେ କିଣା ହେଉଛି। ଆଉ ବାହାରକୁ ଯାଉଛି, କୋଲକାତା ଯାଉଛି, ରାଞ୍ଚି ଯାଉଛି, ରାୟପୁର ଯାଉଛି।
ସେଇଠି ଆର ଡିମାଣ୍ଡ କେମିତି ରହିଛି କହିଲେ?
ଏଠି ଡିମାଣ୍ଡ, ବିକିବା ଜାଗାରେ ଡିମାଣ୍ଡ, ଏଠି କ'ଣ?
ବିକିବା ଜାଗାରେ ଡିମାଣ୍ଡ ରହିଛି କି?
ଆଜ୍ଞା।
ହଁ, ସେଇଠି କେତେ ଲେଖା ବିକ୍ରି କରୁଛନ୍ତି?
40 ଟଙ୍କା ଲେଖେ। ଆଉ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଛି କେଜିକି 6 ଟଙ୍କା, 7 ଟଙ୍କା, ଟଙ୍କାଟା ଆମକୁ ମିଳିବ।
ଜଙ୍ଗଲ ଓ ପାହାଡ଼ରୁ ସଂଗ୍ରହ ହେଉଥିବା ସାମଗ୍ରୀକୁ ଉଚିତ ଦରରେ ବିକ୍ରି ଲାଗି ଜିଲ୍ଲାରେ ଓରମାସ ରହିଛି। ତଥାପି ଚାଷୀଙ୍କୁ ହତାଦର କରାଯାଉଛି। ପଣସ ଚାଷୀ ଓ ସଂଗ୍ରହକାରୀ କିଭଳି ଉଚିତ ମୂଲ୍ୟ ପାଇବେ, ସେ ଦିଗରେ ବିଭାଗ ଧ୍ୟାନ ଦେଉନି। ସେପଟେ ଜିଲ୍ଲାରୁ ପ୍ରତିବର୍ଷ ପ୍ରାୟ 20,000 କ୍ୱିଣ୍ଟାଲ କଞ୍ଚା ପଣସ ପଶ୍ଚିମ ଭାରତକୁ ପଠାଯାଉଥିବା ଆକଳନରୁ ଜଣାପଡ଼ିଛି। ନିୟମଗିରି ପାହାଡ଼ରୁ ବାର୍ଷିକ 9ରୁ 10 ହଜାର କ୍ୱିଣ୍ଟାଲ ପଣସ ସଂଗ୍ରହ ହେଉଛି। ଏହି ଦିଗରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। Bureau report, Dumani TV.